You are watching ABS News Bulletin.
ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜରୁ। ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଥିବା କରୋନା ଆଇସୋଲେସନ ୱାର୍ଡରୁ ଜଣେ ରୋଗୀଙ୍କର ମୃତ୍ୟୁ ଖବର ଆସୁଛି। ସୂଚନା ଅନୁଯାୟୀ, ଗତକାଲି ଗୁଡ଼ଭେଲାର ମୋହନ ଭୋଇ ନାମକ ଜଣେ ବ୍ୟକ୍ତିଙ୍କୁ ଝାଡ଼ାବାନ୍ତି ଅସୁସ୍ଥତା କାରଣରୁ ଗୁଡ଼ଭେଲା ଡାକ୍ତରଖାନାରୁ ବଲାଙ୍ଗୀର ଭୀମ ଭୋଇ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ଆଜି ସକାଳେ ତାଙ୍କର ମୃତ୍ୟୁ ଘଟିଛି। ଏ ନେଇ ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟ ଡକ୍ଟର ମହେନ୍ଦ୍ର ନାୟକଙ୍କୁ ଯୋଗାଯୋଗ କରିଥିଲୁ। ତାଙ୍କର ପ୍ରତିକ୍ରିୟା ରହିଥିଲା ଯେ ରୋଗୀଙ୍କୁ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଗଲା ପରେ ଆଇପିଡିରେ ତାଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା ଏବଂ ତାହା ନେଗେଟିଭ ଥିଲା, ଯଦ୍ୱାରା କି ତାଙ୍କୁ ସସ୍ପେକ୍ଟେଡ୍ ହିସାବରେ ଆଇସୋଲେସନ ୱାର୍ଡରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କର ମୃତ୍ୟୁ ପରେ ଯେହେତୁ ସେ ସସ୍ପେକ୍ଟେଡ୍ ଥିଲେ, ସେଥିପାଇଁ କୋଭିଡ ଗାଇଡଲାଇନ୍ ନିୟମକୁ ମାନି ତାଙ୍କର ଶବ ସତ୍କାର କରାଯାଇଛି। କିନ୍ତୁ ଏଠି ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ କିମ୍ବା ସ୍ୱାସ୍ଥ୍ୟ ଅଧିକାରୀ କେହି ମଧ୍ୟ କନଫର୍ମ କହିନାହାନ୍ତି ଯେ ତାଙ୍କର କରୋନା ପଜିଟିଭ ଥିଲା କି ନଥିଲା।